ଆଜି କଲେକ୍ଟର ଅଫିସ ଇଥି ଲାଗି ଆସିଥିଲୁ, ସମଲେଶ୍ୱରୀ ଯୋଜନାର ଯେନ୍ କରୁଛନ୍, ବହୁତ ଅତ୍ୟାଚାର କରୁଛନ୍ ପୁଲିସ ମାନେ। ଧୁରକୁଟା କର ମୋର ବହେନକେ ମାନେ ମରନ ମୁଚନ ମାରି ଦେଇଛନ୍ ମୋର ବହେନକେ। ହେଲା, ସେଥିର ଜିମ୍ମେବାର କିଏ ନେବା? ତାର ତିନ୍ ତିନଟା ଛୁଆ ଅଛନ୍, କିଏ ନେବା? କିଏ ଅଧିକାର ଦେଇଛେ ମୋର ବହେନକେ ମାରବା ଲାଗି? କଲେକ୍ଟର ଦେଇଛେ, ନବୀନ ବୁଢ଼ା ଦେଇଛେ, ଆର୍ କେନ୍ ନେତା ଦେଇଛେ ଆମେ ନାଇଁ ଜାନୁ। କିଏ ଦେଇଛେ ମୋର ବହେନକେ ମାରବା ଲାଗି? କାହାର ଅଧିକାର ଥି ମୋର ବହେନକେ ମାରଲି? କାଁ କରି ମାରଲି? ମୋ ସମସ୍ତଙ୍କୁ, ସବୁ ଲେଡିଜ କେ ଯେ ଜହା ମୋର ବହେନକେ ମାରୁଛନ୍, ମୋର ବହେନ ହସ୍ପିଟାଲ ପୁରା ସିରିୟସ ଅଛି। ତାର ଜିମ୍ମେବାର କିଏ ନେବା? ତାର ଘରଟାର ଜିମ୍ମେବାର କିଏ ନେବା? ଉନ୍ନି କେ କେ କାକଡ଼ା ଦେଖିଛ ଆସ କହିବ। ହଁ, ଛାତି ଥି ମାରିଛ। ମୋର ବହେନ ଅଛି, ଫୁଟ ଫୁଟ କରୁଛେ, ସେଥିର ଜିମ୍ମେବାରି କିଏ ନେବା? କଲେକ୍ଟର ନାଇଁ ନ, କାହିଁ ଯାଇଛ? ହଁ, ମାଇଲା ମାନେ ପଠେଇ ଦେଇଛନ୍ ଯୋ ଧରବେ ତାକେ। ଏତେ ଉପଜୁରା ଲାଗୁଛେ। ଇନ ସବକୁ ନା ସମଲେଇ ମନ୍ଦିର ବୁକା ଦେଇଦଉ, ଦେଇଦଉ ପଟ ପଟ କରି ଯେ ଭଲ ହେଇକ ସେ ତାର ଯୋଜନା ବନାବା ଆର୍ କାକା ସୁଦର୍ଜ କରବା ଯେ କରବା। ଆର୍ ସେଟା ବସିକ ନାଚବେ ଯେତେ ନେତା ମନ୍ତ୍ରୀ ମାନେ।
ପାନି ଆନ, ପାନି ଟିକେ, ପାନି ଟିକେ, ପାନି ଟିକେ, ପାନି ଟିକେ।
ପୁଲିସ ମାରିছে।
କେନ୍ ପୁଲିସ? ଆରେ ପୁଲିସ ମାନେ ମାରିଛନ୍। ନାଟକ ଚାଲିଛେ ଏଇଟା, ନାଟକ ଚାଲିଛେ। ଯାଇ ନା ଦିଅ, ଯାଇ ନା ଦିଅ, ଯାଇ ନା ଦିଅ, ଯାଇ ନା ଦିଅ। ବହୁତ ନାଟକ କରୁଛନ୍ ଏମାନେ। ଯାଇ ନା ଦିଅ, ଗାଡ଼ି କେନ୍ତେ ଯିବା ଦେଖମା। ଦେଇ ଦିଅ। ବସ ସବେ, ଏ ବସ, ବସ ତମେ ନାଇଁ ଯାଅ। ଚାଲ ବସ। ଯାଇ ନା ଦିଅ। ବେଗ ତ ମତଲବ ଅଛି ଭାଇ।
ଦେଖୁନ୍, ଆଲୋଚନା ଯେନ୍ ଭିତରକେ ଆମେ ଯାଇଥିଲୁ, ଏଟା ଆଲୋଚନା ଏଇଟା ହେଲା କି ପଡ଼ାବାସୀ ଚାହୁଁଛନ୍ କଲେକ୍ଟର ସାହେବ ବସବାର୍ ଲାଗି, କଲେକ୍ଟର ବି ଟାଇମ୍ ନାଇଁ ଦେବାର୍ ହେଲା। ଆମେ ତ ସବୁ ଜିନିଷର ସମାଧାନ କରବାର୍ ଲାଗି ଚାହୁଁଛୁ, କିନ୍ତୁ ଜଣେ ଟାଇମ୍ ଦେଲେ କେନ୍ ଆମେ ବସି ପାରମୁ? ତ କଲେକ୍ଟର ସାଙ୍ଗେ ବସିକରି ସେଇଟା ବି ଚର୍ଚ୍ଚା ହେବା। ଆଜିର ଯେନ୍ ଆସୁ ଇ ଚର୍ଚ୍ଚାଟା ଏଇଟା ଯେ ଆଜି ଯେନ୍ ଗୋଟେ ଘର ଭଙ୍ଗା ହେଲା, ଯେନ୍ଟା କେସ୍ରେ ଥିଲା, ଯେନ୍ଟା ତାର ମାନେ ହିୟରିଂ ଶୁଣାନି ତାର ମାନେ ରଖାଯାଇଛି ସେପ୍ଟେମ୍ବର 19। ସେପ୍ଟେମ୍ବର 19 ପରେ ଯାହା କରିପାରବ ସେଇଟା ଚଲବା, କିନ୍ତୁ ଆମେ ତ କୋର୍ଟ ନୁ ବଢ଼ିକରି ନୁହେଁ ନା, ତ କୋର୍ଟର ନିୟମ କାନୁନ ମାନିକରି ଚଲବାର କଥା। ଆର୍ ଯଦି ବି ଷ୍ଟେ ଉଠି ଯାଇଛି ଆର୍ ଶୁଣାଣିଟା 29 ତାରିଖ ଅଛି, କିନ୍ତୁ ସେ ହିସାବରେ ଆଗରୁ କୁହାହେଇছে କି ଜବରଦସ୍ତି କାହାରି ଘର ନାଇଁ ଭାଙ୍ଗବାର କଥା। ମାନେ ଚତୁଃପାର୍ଶ୍ୱକେ ଗୋଟେ ପାର୍ଶ୍ୱ କରାହେଇକରି ଯେନ୍ ରାଜନୀତି କରାହେଇଛି ଆର୍ ଇ ଗରିବ ଗୁନଗୁଟି ପଡ଼ା ଘର ଯେନ୍ ଭଙ୍ଗା ହଉଛେ, ଏଥି ବହୁତ ପାତର ଅନ୍ତର ବି ବହୁତ ହେଇଛେ। ପଡ଼ାବାସୀ ବହୁତ ଦୁଃଖିତ ଆର୍ ମର୍ମାହତ ହେଲେନ ଏ ଡେଲି ଡେଲିର ଅନ୍ୟାୟ ଅତ୍ୟାଚାର ଲାଗି। ଆଜି ଉପରୁ ଆଦେଶ ହେଇକିରି ପୁଲିସ ଆର୍ ପ୍ରଶାସନ ହିସାବରେ ଆର୍ ମ୍ୟୁନିସିପାଲିଟି ଯେନ୍ ଯାଇକିରି ଯେନ୍ ହିସାବରେ ଭାଙ୍ଗିଛନ୍, ଇ ହିସାବରେ ବଡ଼ ବଡ଼ ଲୋକମାନଙ୍କର ଘର ମାନେ ଭାଙ୍ଗି ନାଇଁ ପାରବ। ବଡ଼ ବଡ଼ ବିଲ୍ଡିଂ ଯେନ୍ ପାଖେ ଆଖେ ଅଛେ କି ଆମର ସମ୍ବଲପୁର ଟାଉନରେ ଯେନ୍ଟା ଅଛି। ଆର୍ କଲେକ୍ଟର ଏଇଟା କହିଲେ, କଲେକ୍ଟର ନାଇଁ ନ ହେଲା, ଏଡିଏମ୍ ପାଖକୁ ଯେହେତୁ ଏଡିଏମ୍ ଆଜ୍ଞା କହିଲେ, ସବୁ ଜିନିଷ ଶୁଣଲେ, ଆମର କଥା ବି ଶୁଣଲେ, ଆମେ ତାଙ୍କର କଥା ବି ଶୁଣଲୁ। କହିଲେ ମ୍ୟାଡ଼ାମ କାଲି ବସବେ, ମୁଇଁ ଆପଣଙ୍କୁ ଜଣାଉଛେ, କାଲି ଗୋଟେ ମିଟିଂଟେ କରାଯିବା ବୋଲି ଏଇଟା ଏଡିଏମ୍ ଆଜ୍ଞା ଆମକୁ ଜଣାଲେ। ସେ କହିଛନ୍ କାଲି କରିବେ କି ପରଦିନ କରିବେ ତାଙ୍କର ଉପରେ ଅଛେ, ବୋଲେ କାଲି ଆସିବ ବୋଲି କହିଛେ। ଆମେ ତ ଚାହୁଁଛୁ ଯେ ଯେନ୍ ହିସାବରେ ଏଇ ଅତ୍ୟାଚାର ମାନେ ହଉଛି, ଇ ତାନାଶାହୀ ହଉଛି, ତ ଗୋଟେ ବାଟେ ବାଟେ ଭଲ ଜମିନଟେ ଯଦି ଦେଇଦେଲା ଖେଲ ତ ଖତମ ହେଇଯାଇତା। ଏଠି ଆମର ପ୍ରେସ୍ ରିପୋର୍ଟର ବାଲେ କେତେ ହଇରାଣ ହଉଛନ୍, ପୁଲିସ ବାଲେ କେତେ ହଇରାଣ ହଉଛନ୍, ଆମେ କେତେ ହଇରାଣ ହଉଛୁ, ପଡ଼ାବାସୀ କେତେ ହଇରାଣ ହଉଛନ୍। ଅନେକ ଗୁଡ଼ିଏ କେସ୍ ଆସୁଛି, ଗୋଟେ ଜିନିଷ ସମାଧାନ କରବା ବାଟେ ବାଟେ ତ ଜମି ଦେଇଦେଲେ।
ଖତମ ହେଇଯାତା ଖେଲ। କାହିଁ ଏତେ ସବୁ ଘାଣ୍ଟୁଛନ୍, ସାନୁଛନ୍ ଆମକୁ?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।